ଏଇ ବ୍ରିଜଟା ଆକ୍ଚୁଆଲି ଦେଖିପାରୁଥିବେ, କୋଣରୁ ଓପେନ୍ ହେଉଛି, ମଝିରୁ ଓପେନ୍ ହେଉନି। ତ ଏପଟଟା ବି ବୋଧେ ଓପେନ୍ ହେବ, ଆପଣ ଦେଖିପାରୁଥିବେ। ତ ଅଲଗା ଅଲଗା ଜାଗାରେ ଅଛି। ତ ଏଇଟା ଦେଖ ଭାଇ, କେତେ ଉପରକୁ ଟେକି ହେଉଛି ଅଟୋମେଟିକାଲି। ଓ ମାଇ ଗଡ୍ ଭାଇ, ଏଇଠି ଦେଖିପାରୁଥିବ ବ୍ରିଜଟା ଖୋଲିଲା କେମିତି। ଆଉ ସବୁ ଓ ଭାଇ, ଓ ଭାଇ, ପୁରା ଖୋଲିଲା ଦେଖ। ମାଇଣ୍ଡରେ କିଏ ପୁରେଇ ଦେଇଛି ଆମ ଇଣ୍ଡିଆରେ ବହୁତ ସାରା ବାଘ, ଭାଲୁ ଆଉ ସମସ୍ତେ ଅଛନ୍ତି। There is animal, elephant. ଖାଲି ଏତିକି ଜାଣିଛନ୍ତି, ଦା ଦା ମାନେ ହଁ, ଦା ମାନେ ହଉଛି ହଁ, ଦା ନା କୁଦାଳ ଦା।
Да.
ଆପଣଙ୍କୁ ମୋ ପଛପଟେ ଗୋଟେ ବ୍ରିଜ୍ ଦେଖାଯାଉଥିବ, ଯୋଉଟାକି ଖୋଲିକି ଅଛି। ତ ଏଇଟା ରାସ୍ତା ଆଉ ବ୍ରିଜ୍ ବି। ତ ଏଇଟା ଭିଡ଼ିଓର ଆରମ୍ଭ ନୁହଁ, ଏଇଟା ଶେଷ। ବଟ୍ ଆରମ୍ଭରୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯୋଉଟାକି ଆପଣ ଗୋଟେ ଧୁମ୍ 3ରେ ବ୍ରିଜ୍ ଦେଖିଥିବେ, ଯୋଉଟାକି ଏମିତି ଖୋଲିଯାଏ, ବନ୍ଦ ହେଇଯାଏ। ତ ଚାଲ, ଏଇ ଗୋଟେ ଛୋଟ ସିନେମାଟିକ୍ ସର୍ଟ ସାଙ୍ଗରେ ଆଉ ପଛପଟେ ଯେମିତି ପିଙ୍କ ବ୍ଲୁର ସ୍କାଏ ସାଙ୍ଗରେ ଆଉ ମୋର ହସ ହସ ମୁହଁ ସାଙ୍ଗରେ ଭିଡ଼ିଓକୁ ଆରମ୍ଭ କରିବା। ଆଉ ରାତି ସାରା ବୁଲିବାର ଅଛି ଆଜି, ତ ଏଣ୍ଡ ଯାଏ ଭିଡ଼ିଓ ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲ। ଆଜି ଫାଇନାଲି ଆମେ ଦେଖତେ ଯାଉଛୁ ସେ ଯେଉଁ ଓପେନ୍ ବ୍ରିଜ୍, ଯେଉଁ ବ୍ରିଜ୍ ଆକ୍ଚୁଆଲି ଖୋଲେ ଆଉ ବନ୍ଦ ହୁଏ। ତ କିଛି ଜିନିଷ ଥାଏ ଯେଉଁଟା ପାଇଁକି ମୁଁ ବହୁତ ଏକ୍ସାଇଟେଡ଼ ରୁହେ। ତ ବହୁତ ଏଇନା ବି ଏକ୍ସାଇଟେଡ଼ ଅଛି କି ଏମିତିକା କିଛି ବ୍ରିଜ୍ ଦେଖିବି, କାହିଁକିନା ମୁଁ ସେ ମୁଭି ଗୁଡ଼ାରେ ଦେଖିଲା ବେଳେ ମୁଁ ସକ୍ ହେଇଯାଇଥିଲି, କାହିଁକିନା 2016, ହଁ, 2015-16 ଟାଇମ୍ରେ ଧୁମ୍ 3 ଆସିଥିଲା। ତ ସେଇ ଟାଇମ୍ରେ ସେଗୁଡ଼ା ସବୁ ମୋ ପାଇଁ ସକିଂ ଜିନିଷ ଥିଲା। ବଟ୍ ଆଜି ଫାଇନାଲି ଆମେ ସମସ୍ତେ ଦେଖତେ ଯାଉଛେ। ତ ତା ଆଗରୁ ଆମେ ଏଇନା ଆମକୁ ଟିକେ ବୋଟ୍ ଖୋଜତେ ହେବ, ବୋଟ୍ ଯେଉଁଟାକି ନେଇକି ଆମକୁ ପୁରା ସିଟି ଟୁର୍ କରେଇବ। ସିଟି ଟୁର୍ ବି କରିବା ବୋଟ୍ରେ, କାହିଁକିନା ଏଠି ଲୋକ ସବୁ ସିଟି ଟୁର୍ କରୁଥିବେ, ଆପଣ ଦେଖିପାରୁଥିବେ। ତ ଏଠି ବୋଟ୍ରେ ହିଁ ଅଲମୋଷ୍ଟ ଲୋକ ବୁଲନ୍ତି। ତ ଆପଣ ବି କେବେ ଧର ଆସିବେ, ତାହେଲେ ଆପଣ ବି ଗୋଟେ ବୋଟ୍ ବୁକ୍ କରିଦେବେ, ବୋଟ୍ରେ ବୁଲି ପାରିବେ ପୁରା ସିଟି, କାହିଁକିନା ଏଠି ବହୁତ ପୁରା କେନାଲ ଗୁଡ଼ା ପୁରା ସିଟି ସହିତ କନେକ୍ଟେଡ଼ ଅଛି, ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି। ତ ଆଉ ତାପରେ ଆପଣ ରାତି ବେଳେ ହିଁ ଆକ୍ଚୁଆଲି ସେଇ ଯେଉଁ ଗେଟ୍ଟା ଖୋଲେ, ସିପ୍ ଗୁଡ଼ା ପାରାଏ, କାହିଁକିନା ଦିନରେ ଏଠି ଗାଡ଼ି ଯିବା ଆସିବା କରେ ସେଇ ବ୍ରିଜ୍ରେ। ତ ଆକ୍ଚୁଆଲି ଦିନ ବେଳେ ଧର ଏମିତି ଖୋଲିଯିବ, ତାହେଲେ ଲୋକ ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ରାତି 12ଟା, 11:30, 12ଟା ପରେ ଆକ୍ଚୁଆଲି ସେଗୁଡ଼ା ଖୋଲେ, ଯେତେବେଳେ ଏଗୁଡ଼ା ମାର୍କେଟ ସବୁ ବନ୍ଦ ହେଇଯାଏ। ଆଉ ରାତି ହେଲେ ବି କ'ଣ ହେଲା, ଏଠି ତ ରାତି ହୁଏନି ନା, ତ କିଛି ପ୍ରୋବ୍ଲେମ୍ ନାହିଁ। ରାତି କି ଦିନ ସବୁ ସମାନ, ବଟ୍ ନାଇଟ୍ ଟାଇମ୍ରେ ଖୋଲେ ଆଉ ହାଲକା ହାଲକା ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଥାଏ। ଆଉ ତ ଚାଲ, ଏଇନା ଆଗେ ବୋଟ୍ ନେବା, ତାପରେ ଯିବା। ତ ସିଟି ଟୁର୍ ଆଗେ କରିବା, ତାପରେ ଆଜି ସେ ବ୍ରିଜ୍ଟା ବି ଦେଖିବା। ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଏଣ୍ଡ ଯାଏ ଦେଖନ୍ତୁ। ଫାଇନାଲି ମୁଁ ଆକ୍ଚୁଆଲି ଟିକେଟ୍ ନେଇ ନେଇଛି। 1000 ଟଙ୍କା ଦେଇକି ପଡ଼ିଲା ଏଇ ବୋଟ୍ ରାଇଡ଼୍। ତା ଦେହରେ କ'ଣ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରିବ ମୁଁ ଜାଣିନି, ବଟ୍ 1000 ଟଙ୍କା ଦେଇଛି, ତ କିଛି ବି ହଉ ଟ୍ରାଏ କରିବାର ଅଛି। ମୁଁ ଏତେ ଆଉ ଡିସ୍କସନ୍ କଲିନି, ଆସିଲି, ଖାଲି କ୍ୟାସ୍ ଦେଲି, ସେ ଦେଇଦେଲା ସାଙ୍ଗେ ସାଙ୍ଗେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛନ୍ତି, ସମସ୍ତେ ଆକ୍ଚୁଆଲି ବସିଛନ୍ତି। ତ ଏଇନା ଆମକୁ ନେଇକି ଯିବେ ବୋଧେ। ତ 1000 ଟଙ୍କାରେ ଆକ୍ଚୁଆଲି ଥିଲା ଯେଉଁଠି ମସ୍କୋରେ, ସେଠି ଡିନର୍ ବି ତା ଦେହରେ ପ୍ରୋଭାଇଡ଼ କରୁଥିଲେ, ଖାଇବା ପିଇବା 1000-1500 ଟଙ୍କାରେ। ଏଇ ଗୋଟେ ପଳେଇଲା, ତ ଆମର ନେକ୍ସଟ ବୋଟ୍ଟା ଆସିବ ବୋଧେ। ଏଇଟା ପଳେଇଲା ଦେଖ। ତ ଏଠି କିଛି ଲୋକ ଓହ୍ଲାଉଛନ୍ତି ଆଉ କିଛି ଲୋକ ଏପଟେ। ଆକ୍ଚୁଆଲି ଏଇ ଲୋକ ଗୁଡ଼ା ଓହ୍ଲେଇ ସାରିଲେ ଆମେ ଏଇ ବୋଟ୍ରେ ଯିବା। ତ କିଛି ନାହିଁ, 1000 ଟଙ୍କା ନେଲା ନେଲା, କିନ୍ତୁ ଆମର ଗୋଟେ ଏକ୍ସପିରିଏନ୍ସ ରହିବ, କେତେ ସୁନ୍ଦର ୱେଦର ଅଛି ଆଉ କେତେ ସୁନ୍ଦର ବୋଟ୍ ଅଛି। ଆଉ ଏତେ ସୁନ୍ଦର ସିଟିରେ ଧର ଆମେ ବୋଟ୍ ରାଇଡ଼୍ ନ କରିବା, ତାହେଲେ ଲାଭ କ'ଣ? ତ ଚାଲ ଯିବା ଆଉ ଏନ୍ଜୟ କରିବା ଟିକେ। ତଳେ ବି ବସିବା ପାଇଁ ପ୍ଲେସ୍ ଅଛି ଆକ୍ଚୁଆଲି, ତଳେ ବସିବା ପାଇଁ, ଆଉ ସେଇଠୁ ଗ୍ଲାସ୍ ଲାଗିଛି, ଆଉ ଏଠି ଉପରେ ବି ବସିବା ପାଇଁ ଅଛି। ଆଉ ଆକ୍ଚୁଆଲି ଏଠି ଗୋଟେ ଲେଖା କମଳ ବି ପ୍ରୋଭାଇଡ଼ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଅଛି, ଆପଣ ଘୋଡ଼ି ହେଇକି ଯାଇପାରିବେ। ଛୋଟ ଛୁଆମାନେ ଘୋଡ଼ି ହେଉଛନ୍ତି, ଦେଖିପାରୁଥିବେ। ତ ନହେଲେ ଥଣ୍ଡା ଲାଗିବ ନା, ସେଥିପାଇଁ ଗୋଟେ ଗୋଟେ କମଳ ଦେଇଛନ୍ତି। ଚାଲିବା ଷ୍ଟାର୍ଟ ହେଇଯାଇଛି ଆଉ ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛି।
В самом конце XX века была организована первая в истории интернет-трансляция оперного спектакля.
ଆଉ ଧର ଦେଖେଇବି ସାମ୍ନାରେ ଆକ୍ଚୁଆଲି ମସ୍ତ ସନସେଟ୍ ହେଉଛି, ଯୋଉଟା ଆକ୍ଚୁଆଲି ଫ୍ରଣ୍ଟରେ ଅଛି।
ପୁରା ଭ୍ୟୁ ବହୁତ ସୁନ୍ଦର ଆସୁଛି। ତ ଏଇଟା ଯାଇକି ବଡ଼ ଗୋଟେ ନଦୀରେ ମିଶିବ। ତ ଯାଇକି ଦେଖିବା, ଚାଲ ବଡ଼ ନଦୀ ଯାଇ ପହଞ୍ଚିବା। ଆଉ ସାଇଡ଼୍ ସାଇଡ଼୍ରେ ଯେମିତି ଏଠି ତ ସବୁ ଘର ଗୁଡ଼ା ସମାନ ଦେଖାଯାଏ। ଏପଟେ ଆମ ଡ୍ରାଇଭର, ବୋଟ୍ ଡ୍ରାଇଭର ଭାଇ ବସିଛନ୍ତି ଆଉ ବହୁତ ସାରା ଲୋକ ଏପଟେ ବସିଛନ୍ତି। ଆଉ ଚାଲ ଯିବା। ଆଉ ଛୋଟ ଛୋଟ ଏମିତି ବ୍ରିଜ୍ କ୍ରସ୍ ହେଇକି ଯାଉଛି ମଝି ମଝିରେ, ବଟ୍ ଏଟା ବାଜୁନି ମୁଣ୍ଡ, କିନ୍ତୁ ଏଠି ଠିଆ, ଏଇ ବୋଟ୍ ଚାଲିବା ଟାଇମ୍ରେ ଠିଆ ହେବା କଥା ନୁହଁ। ତ ଚାଲ ଭାଇ, ପାଣି ଗୁଡ଼ା ପୁରା କଳା ହେଇଯାଇଛି ବା।
Его история
କେତେ ପାଖ ଦେଇକି ପାର ହେଉଛି ଦେଖ।
20 века, когда руководитель музея
ଆକ୍ଚୁଆଲି ଲାଇଫ୍ରେ ବେଳେବେଳେ ମୁଁ ଏମିତିକା ଭ୍ୟୁ ଦେଖିତେ ପାଏ, ଯେଉଁଟାକି ଆକ୍ଚୁଆଲି 1000 ଟଙ୍କା କ'ଣ, ତା ସାମ୍ନାରେ ଲକ୍ଷେ ଟଙ୍କା ବି କିଛି ମାନେ ଭ୍ୟାଲୁ ନଥାଏ। ମାନେ ଭ୍ୟାଲୁ ନଥାଏ ମାନେ କ'ଣ, ସେ ଭ୍ୟୁ ଲକ୍ଷେ ଟଙ୍କା ଦେଲେ ବି ପରେ ଆପଣ କେବେ ବି ଦେଖିପାରିବେନି। ଯେମିତି ମୁଁ ସେଇଠି ଗୋଟେ ବ୍ରିଜ୍ କ୍ରସ୍ କଲି, ଜଷ୍ଟ ସନ୍ର ତାଙ୍କର ସନସେଟ୍ ସନରାଇଜ୍ଟା ହେଉଥିଲା ଆଉ ତା କଲର୍, ଓ ହୋ ହୋ ହୋ! ମୁଁ ଇନଷ୍ଟାଗ୍ରାମରେ ସେ ରିଲ୍ଟା ପୋଷ୍ଟ କରିବି। ମାନେ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ଯେମିତିକି ହେଭେନ୍କୁ ମାନେ ଗୋଟେ ମାନେ କ'ଣ ସେଇଟା, ସ୍ୱର୍ଗକୁ, ଆମେ ସ୍ୱର୍ଗକୁ ରାସ୍ତା ପାରେଇକି ଯାଉଛି। ଆଉ ଏଇନା ଆମେ ମେନ୍ ଯେଉଁ ନବେ ୟା ନବେ ରିଭର ଯେଉଁଟା ଅଛି, ନବେ ୟା ନବେ ରିଭର ଏଇଟାକୁ କୁହାଯାଏ। କାଲି ଭିଡ଼ିଓରେ କହିଥିଲି, ସଦାବେଳେ ମୁଁ ଭୁଲି ଯାଉଛି। ସେଇଠି ତା ମଝିରେ ଆମେ ଅଛୁ। ଆଉ ଏପଟେ ସ୍ପେଶାଲି ସନରାଇଜ୍ ହେଉଛି, ଆପଣ ସନସେଟ୍ ହେଉଛି, ଆପଣ ଦେଖିପାରୁଥିବେ। ଆଉ ସେଇଠି ଯେଉଁ ପାରେଇଲି, ଓ ମନ ଶାନ୍ତି ହେଇଗଲା ସେ ଭ୍ୟୁଟା ଦେଖିକି। ମୁଁ ଭୁଲିଗଲି ମୋ 1000 ଟଙ୍କାକୁ। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସାମ୍ନାରେ ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି ଆଉ ମସ୍ତ ପୁରା। ତ ଏପଟେ କିଛି ଏମିତି ଅଛି। ତ ସମସ୍ତେ ଏଇ ଭ୍ୟୁ ପାଇଁ ହିଁ ଆକ୍ଚୁଆଲି ବୋଟିଂ ପାଇଁ ଆସନ୍ତି। ସନସେଟ୍ ଟାଇମ୍ର ବହୁତ ହି ବଢ଼ିଆ ଲାଗେ ଏଇଠି। ତ ଏଇନା ଟିକେ ଆକ୍ଚୁଆଲି ପାଣିଟା ମାନେ ଏମିତି ଲହରୀ, ଏଇନା ପାଣିଟା ଟିକେ ଲହରୀ ଭାଙ୍ଗୁଛି, ବଟ୍ ଖୁସି ହେଲି, ବହୁତ ଭଲ ଲାଗୁଛି। କାଲି ଭାବୁଥିଲି କାହିଁକି ଏତେ ଲୋକ ରାଇଡ୍ କରତେ ଆସୁଛନ୍ତି ସେ କେନାଲଟାରେ, ବଟ୍ କେନାଲ ଯେତେବେଳେ ଏଇଠିକି ପହଞ୍ଚିବ ନା, ବହୁତ ସୁନ୍ଦର ଲାଗୁଛି। ତ ସେଇଆ ହିଁ ଲାଇଫ୍ରେ କେବେ କେବେ ଆପଣଙ୍କୁ ଧର ବୋଟିଂ କରିବା ପାଇଁ ଇଚ୍ଛା ହେବ, କୋଉଠି ଗୋଟେ ପଳେଇ ଯାଅ, ଭଲ ଜାଗା ଦେଖି ବୋଟିଂ କରିବ। ମୁଁ ମଝି ମଝିରେ ବୋଟିଂ ପାଇଁ ପଳେଇଯାଏ। ଲାଷ୍ଟ ବୋଟିଂ ମୋର ବାଲେଶ୍ୱରରେ ଥିଲା। ସେଇଆ ହିଁ ଆଉ ଏନ୍ଜୟ କରେ ଆଉ ଟିକେ। ବୋଟିଂ ସରିଲା ଆମର, ଫେରିକି ଆସିଲି ଏଇନା। ଏଇନା ଯାଉଛି ଭାଇ, ଭୋକ ପ୍ରବଳ ଲାଗିଲାଣି, ଖାଇବା କ'ଣ ଟିକେ। ଆଉ ବୋଟିଂ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ପାଖାପାଖି ଘଣ୍ଟାଟେ 20 ମିନିଟ୍ ୟା 30 ମିନିଟ୍ ଖଣ୍ଡେ ଆମକୁ ବୁଲେଇଲେ, ତାପରେ ଆମେ ଆସିଲୁ। ତ ଏଇନା ଆମେ ରୁମ୍କୁ ଯିବା। ରୁମ୍କୁ ଯାଇକି ଆକ୍ଚୁଆଲି ଟିକେ ଖାଇବା। ଆଜି ତ ମୁଁ ବାହାରେ ହିଁ ଖାଇବି। ତ ଖାଇକି ଟିକେ ଜ୍ୟାକେଟ୍ଟା ନେଇକି ଆସିବି। ମୁଁ ଏତେ ବଡ଼ ଇଏ ମୂର୍ଖ, ମୁଁ ଜ୍ୟାକେଟ୍ ନ ପିନ୍ଧିକି ପଳେଇ ଆସିବି। ମୁଁ କହିଲି ଥଣ୍ଡା ପଡ଼ିବନି ବୋଧେ। ଆଉ ଯେତେବେଳେ ବୋଟ୍ଟା ଚାଲିଲା ଆଉ ଏଇନା ପବନ ଦେଉଛି, ଏତେ ଜୋର ଥଣ୍ଡା ଲାଗୁଛି। ଆଉ ଇଣ୍ଡିଆରେ ତ ପୁରା ଗରମ ପଡ଼ୁଛି ଭାଇ, ଆମ ଓଡ଼ିଶାରେ ବି, କିନ୍ତୁ ମୁଁ ଇଆଡ଼େ ପଳେଇ ଆସିଛି, ମୋର ପୁରା ଥଣ୍ଡା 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 ଥଣ୍ଡାରେ ଯାଉଛି। ତ ବଢ଼ିଆ ଭଲ ଅଛି। ନହେଲେ ଏତେ ଜୋର ଗରମ ହେଉଛି ନା, ମୁଁ ଭିଡ଼ିଓ କଲ୍ କରିଥିଲି ଆଜି ଘରକୁ, ସମସ୍ତେ କହୁଛନ୍ତି ଭାଇ ପ୍ରବଳ ଗରମ, ଭାଇ ପ୍ରବଳ ଗରମ, କମେଣ୍ଟରେ ବି ଗରମ। ତ ଚାଲ ଏଇନା ଖାଇବା, ତାପରେ ଆମେ ସେ ଓପେନ୍ ବୋଟ୍ ଯେଉଁ ବୋଟ୍ କହୁଛେ, ବ୍ରିଜ୍ ଦେଖତେ ଯିବା। ତ ଯିବା ଚାଲ। ଆପଣ ଦେଖିପାରୁଥିବେ ସାମ୍ନାରେ ବହୁତ ସୁନ୍ଦର ବ୍ରିଜ୍ ଅଛି। ତ ଏଇ ବ୍ରିଜ୍ଟା ହିଁ ଏଇଟା ଓପେନ୍ ହେବ ମଝିରୁ। ଏଇନା 12ଟା ପାଖାପାଖି ରାତି ହେଲାଣି, ତ ତଥାପି ଦେଖିପାରୁଥିବେ ଏଯାଏଁ ଆକାଶ ଯେଉଁଟା ଅଛି ଧଳା ହିଁ ଅଛି, ବ୍ଲୁ ପୁରା ସ୍କାଏ ଗୋଟେ ସନସେଟ୍ ଟାଇମ୍ ରକମ ଦେଖାହେଉଛି। ତ ଏଇ ବ୍ରିଜ୍ଟା ହିଁ ଖୋଲିବ। ତ ଏଇନା ବୋଟ୍ ନେଇକି କେଉଁଠି ମିଳିବ ଯିବା ନା ଦୂରରୁ ହିଁ ଦେଖିବା, ସେଇଟା ହିଁ ମୁଁ ଦେଖିବା ପାଇଁ ଆସିଛି, କେମିତି ବୋଟ୍ଟା ଓପେନ୍ ହେବ। ତ ଚାଲ ୱେଟ୍ କରିବା ଆଉ ଦେଖିବା। ତ ବର୍ତ୍ତମାନ ଆମେ ଏଇ ଯେଉଁ ବଡ଼ ବୋଟ୍ ଅଛି ଏଇଟା ନେଇକି ଯିବା, କାହିଁକି ନା ଏଇ ବୋଟ୍ଟାରେ ଗଲେ ଆକ୍ଚୁଆଲି ଏଇ ବୋଟ୍ଟାରେ ଗଲେ ଯେତେ ସାରା ପାଞ୍ଚଟା ଯାକେ ବ୍ରିଜ୍ ଅଛି, ପାଞ୍ଚଟା ବ୍ରିଜ୍ ଖୋଲେ। ତ ପାଞ୍ଚଟା ବ୍ରିଜ୍ ଯାକେ ସେମାନେ ଦେଖେଇବେ, 12ଟାରୁ ରାତି 2ଟା ଯାଏ ବୁଲେଇବେ। ତ ସେଇଟା ହିଁ ଯିବା, ପାଞ୍ଚଟା ଯାକ ବ୍ରିଜ୍ ଦେଖିବା କେମିତି ଖୋଲେ କେମିତି ନାହିଁ।
ତ ପୁରା ଟୁର୍ କରିକି ଆଣିବ। ତ ସେଟା ପାଇଁ 1000 ଟଙ୍କା ପଡ଼ିଥିଲା ଦିନ ବେଳେ, ଏଇଟା ପାଇଁ 1000 ଟଙ୍କା ଟିକେଟ୍। ତ 2000 ଟଙ୍କା ଦୁଇଟା ବୋଟ୍ ପାଇଁ ମୋର ପଡ଼ିଲା। ତ ଯିବା ଚାଲ। ତ ଏମିତି କିଛି ବୋଟ୍ ଅଛି, ଏମିତି କିଛି ବୋଟ୍ ଅଛି, ବଡ଼ ବୋଟ୍ଟା। ତ ୟାରି ଦିହରେ ଯିବା। ଆଉ କ୍ରୁଜ୍ ଯେଉଁ ବୋଟ୍ ଅଛି, ତା ଭିତରକୁ ପଳେଇ ଆସିଛେ। ବଟ୍ ତଳେ ମୁଁ ରହିବିନି, ଉପରକୁ ଯିବି। ତଳଟା ଏମିତି ଟେବୁଲ୍ ଫେବୁଲ୍ ପଡ଼ିଛି, ବଟ୍ ଉପରୁ ପୁରା ଭ୍ୟୁ ଦେଖାଯିବ ନା, ଏଠି ଭ୍ୟୁ ଦେଖାଯିବନି। ବଟ୍ ଏଠି ପାର୍ଟି ଫାର୍ଟି ହେଲେ ଏଠି ଆକ୍ଚୁଆଲି ଡଙ୍ଗା ଭିତରେ ବହୁତ ମସ୍ତ ଅଛି। ଡଙ୍ଗା ତ ନୁହଁ, ଏଇଟା କ୍ରୁଜ୍ଟା, ବୋଟ୍ଟା ଏମିତି କିଛି ଅଛି। ଫାଇନାଲି ମୋ ବୋଟ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆଉ କିଏ ତାର ଭିଡ଼ିଓ ବନାଉଛନ୍ତି। ଭାଇ, ଏମାନେ ପୁରା ମସ୍ତିରେ ଅଛନ୍ତି, ପୁରା ନାଚୁଛନ୍ତି। ହେଲେ ମୋ କ୍ୟାମେରାର ଆଜି ଲୋ ଲାଇଟ୍ ପରଫର୍ମାନ୍ସ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ତ ଏଇନା ଯାଉଛି, ଦେଖିବା ବୋଟ୍ କେମିତି ଅଛି। ବଟ୍ ନାଇଟ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବୁଲିବା ପାଇଁ ବାହାରକୁ ବାହାରିଛି। ଟିକେ ଟିକେ ଡର ତ ଲାଗୁଛି, ବଟ୍ ଠିକ୍ ଅଛି, ଏନ୍ଜୟ କରିବା। ଏଠି ରାତି ଦିନ କିଛି ସମାନ ପଡ଼େ। ଯେମିତି ମୁଁ କହିଲି, ଏଠି ରାତି ହୁଏନି, ବଟ୍ ଏଇନା ଟିକେ ରାତି ରାତି ହେଇଛି, ସନ୍ଧ୍ୟା ହେଇଛି। ତ ପୁଣି ସକାଳ ହେଇଯିବ ସାଙ୍ଗେ ସାଙ୍ଗେ, ମୁଁ ଫେରିଲା ଫେରିଲା ଭିତରେ ସକାଳ ହେଇଯିବ। ତ ଏମାନେ ନାଚୁଛନ୍ତି, ମୁଁ ବି ଟିକେ ଏନ୍ଜୟ କରେ। ଏଇନା ଗୋଟେ ବ୍ରିଜ୍ ପହଞ୍ଚିଲା, ଚାଲ। ମୋର କିଛି ସାଙ୍ଗ ଦେଖା ହେଇଯାଇଛନ୍ତି ଏଠି, ଦେଖିପାରୁଥିବେ, ମାଇ ରସିଆନ୍ ବ୍ରଦର।
А как по-индийски и on Indian say hi?
Hi.
Не, Снимает.
Hi, hi, wait.
Да.
ନମସ୍ତେ।
Намасте.
ନମସ୍ତେ, ନମସ୍ତେ।
Indian Russian bhai bhai.
ଭାଇ ଭାଇ, ୟେସ୍, ଭାଇ ଭାଇ। ତ ଏଠି ସମସ୍ତେ ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ବିୟର ନେଇକି ଆସିଛନ୍ତି, ଡ୍ରିଙ୍କ ଟିକେ ପିଉଛନ୍ତି, ଆରାମସେ ଏନ୍ଜୟ କରୁଛନ୍ତି ମୋମେଣ୍ଟକୁ। ତ ସମସ୍ତେ ହିଁ, ଆଉ ଛୋଟ କିଏ କିଏ ତ ଛୋଟ ଛୋଟ ବୋଟ୍ରେ ଆସିଛନ୍ତି, ସେମାନେ ତଳେ ପୁରା ପାର୍ଟି କରୁଛନ୍ତି। ତ ବଢ଼ିଆ ଲାଗୁଛି ମାହୋଲ। ଭାଇ, ମୋତେ ବି ଗୋଟେ ବିୟର ବୋଟଲ ଧରିକି ଆସିବାର ଥିଲା।
Indian Russian bhai bhai.
ଭାଇ ଭାଇ, ଇଣ୍ଡିଆନ୍ ରୁଷିଆନ୍ ଭାଇ ଭାଇ, yes, very nice.
Very good.
Yes.
Можете переводить.
Actually ଇଏ ଭାଇ ଆସିକି ମୋ ସହିତ କଥା ହଉଥିଲେ ତ ଆକ୍ଚୁଆଲି
Селфи, давай, давай, ебашь, давай.
ତ ଏଙ୍କୁ ଆକ୍ଚୁଆଲି English ଆସୁନଥିଲା, ବଟ୍ ରସିଆନ୍ ଆସୁଥିଲା।
Давай, давай.
ତ ଏଙ୍କୁ ଟିକେ ଟିକେ ଇଂଲିଶ ଆସୁଥିଲା, ତ ଇଏ ଟ୍ରାନ୍ସଲେଟ୍ କରିକି ଆମେ କଥା ହଉଥିଲୁ।
Ты на каком языке?
Вика. Виктория.
Victoria, O.
Брат, давай фотку уже, заебал.
This
Давай, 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 давай. Давай.
Take a photo.
Photo.
Давай,
Yes, okay. Actually ଏଇଠି ଇଣ୍ଟରେଷ୍ଟିଂ କଥା କି ଏଠି ବୋଟ୍ ଏଇନା ଯେଉଁ ଗେଟ୍ ଖୋଲିବ, ସେଇଟା ତ ଦେଖାଯିବ, ବଟ୍ ଆକ୍ଚୁଆଲି ଏଠି ବହୁତ ସାରା ବୋଟ୍ ଆସିକି ଠିଆ ହେଇଛି, ପୁରା ଭିଡ଼ ହେଇଯିବ ବୋଟ୍ର, ଗୋଟେ ଟ୍ରାଫିକ୍ ଜାମ୍ ହେବ ଏଇନା। ତ ସେଇଟା ବି ଦେଖିବା। ଆଉ ଜଣେ ଭାଇ ଆସିଥିଲା, ସେ ରସିଆନରେ କ'ଣ ତାର କହିଲା, ଏମାନେ ହସି ହସିକି ପଳେଇଲେ। ଆଉ ଇଏ ଦୁଇ ଜଣ ଅଛନ୍ତି। ଆଉ ଏଇନା ମୁଁ ଦେଖୁଛି ସାମ୍ନାରେ, ଧର ଆପଣଙ୍କୁ ଦେଖେଇ, ବହୁତ ସାରା ବୋଟ୍ ଭିଡ଼ ହେଇଛି, ଦେଖିପାରୁଥିବେ। ମାନେ ଏଇଠି ଗୋଟେ ବୋଟ୍ ଅଛି, ତା ସେପଟେ ଗୋଟେ ବୋଟ୍ ଅଛି, ତା ସେପଟେ ଗୋଟେ ବୋଟ୍ ଅଛି, ତା ସେପଟେ ଗୋଟେ ବୋଟ୍ ଅଛି। ଆଉ ଏପଟେ ପୁରା ଏଇନା ସବୁଆଡ଼େ ହିଁ ବୋଟ୍ ପୁରା ଜାମ୍ ହେଇଯିବ, ପୁରା ଭିଡ଼ ଲାଗିବ, କାହିଁକିନା ଏଇଠି କେଉଁଠି ଗୋଟେ ଗେଟ୍ଟା ଅଛି, ସେଇ ଗେଟ୍ଟା ଆଉ ସେପଟେ ଗେଟ୍ ଅଛି, ସବୁ ଗୁଡ଼ା ଖୋଲିବ। ତ ଧୀରେ ଧୀରେ ଏଇନା ସବୁ ବୋଟ୍ ଗୁଡ଼ା ଏଇଠି ଠିଆ ହେବ। ଆଉ ରାତିରେ ଅଲମୋଷ୍ଟ ମାନେ ହଜାରରୁ ଉର୍ଦ୍ଧ୍ୱ ବୋଟ୍ ଆସିକି ଏଠି ଠିଆ ହୁଏ ଗେଟ୍ ଖୋଲିକି। ଟୁରିଷ୍ଟ ଆସନ୍ତି କି ଗେଟ୍ ଖୋଲା ଦେଖିବା ପାଇଁ, ଗେଟ୍ଟା କେମିତି ଖୋଲୁଛି ସେଇଥିପାଇଁ। ତ ଆମେ ବି ଆସିଛେ, ଦେଖିବା ଆଉ କେତେ ସାରା ବୋଟ୍ ଆସୁଛି। ଏଇନା ତ ବୋଟ୍ ଗୁଡ଼ା ପୁରା ଭିଡ଼ ହେଇଗଲାଣି, ପାଖାପାଖି 40-50ଟା ବୋଟ୍ ଅଲରେଡ଼ି ଆସିକି ଏଇଠି ଠିଆ ହେଇଛି। ତ ଆଉ କେତେଟା ବୋଟ୍ ଆସୁଛି ଦେଖିବା। ଆଉ ଭାଇ, ଏଇଠି ଦେଖିପାରୁଥିବ ବ୍ରିଜଟା ଖୋଲିଲା କେମିତି। ଆଉ ସବୁ ଓ ଭାଇ, ଓ ଭାଇ, ପୁରା ଖୋଲିଲା ଦେଖ। ଏଇ ବ୍ରିଜଟା ଆକ୍ଚୁଆଲି ଦେଖିପାରୁଥିବେ, କୋଣରୁ ଓପେନ୍ ହେଉଛି, ମଝିରୁ ଓପେନ୍ ହେଉନି। ତ ଏପଟଟା ବି ବୋଧେ ଓପେନ୍ ହେବ, ଆପଣ ଦେଖିପାରୁଥିବେ। ତ ଅଲଗା ଅଲଗା ଜାଗାରୁ ଅଛି। ତ ଏଇଟା ଦେଖ ଭାଇ, କେତେ ଉପରକୁ ଟେକି ହେଉଛି ଅଟୋମେଟିକାଲି। ଓ ମାଇ ଗଡ୍!
ଏ ଭାଇ, ଚାଲେ, ତୁ ଇଣ୍ଡିଆ ଯାଇଛୁ କେବେ? କହିଲା, ନା, ମୁଁ ଯାଇନି। ତାପରେ କହୁଛି, ମୁଁ କହିଲି, କାହିଁକି ଯାଉନୁ? ସେ କହୁଛି, ଇଣ୍ଡିଆ ବହୁତ ଡେଞ୍ଜରସ୍। ମୁଁ କହିଲି, ନା ତ। ମୁଁ କହିଲି, ନା ତ, କ'ଣ ପାଇଁ ଡେଞ୍ଜରସ୍? କହିଲା, there is lion, tiger. ମୁଁ କହିଲି, ତୁ ଦେଖିଥିଲୁ ଯାଇକି? ତାକୁ ଏଙ୍କ ମାଇଣ୍ଡରେ କିଏ ପୁରେଇ ଦେଇଛି ଆମ ଇଣ୍ଡିଆରେ ବହୁତ ସାରା ବାଘ, ଭାଲୁ ଆଉ ସମସ୍ତେ ଅଛନ୍ତି। There is animal, elephant. ସେ ଆକ୍ଚୁଆଲି ବ୍ଲଗର ମାନଙ୍କ ଭିଡ଼ିଓ ଦେଖିଛନ୍ତି। ବ୍ଲଗର ମାନେ ଅଲମୋଷ୍ଟ ଜଙ୍ଗଲ ଫଙ୍ଗଲ ଯାଆନ୍ତି ନା। ଇଏ କହୁଛି, ନା, ସେଇଟା ଅଛି, ବାଘ ଭାଲୁ ଅଛନ୍ତି। No, there is no tiger. There is tiger, but in jungle, not in the town.
Да?
ଦା। ଖାଲି ଏତିକି ଜାଣିଛନ୍ତି, ଦା। ଦା ମାନେ ହଁ, ଦା ମାନେ ହଉଛି ହଁ। ଦା ନା କୁଦାଳ?
Да.
ଦା।
Да.
ଦା ଦା।
Да.
ଆଉ ଆପଣ ଦେଖିପାରୁଥିବେ, ଆକାଶ ପୁରା ସଫା ହେଇଗଲାଣି। ଆଉ କିଛି ଦିନ ପରେ ତ ଏତିକି ବି ରାତି ହବନି। ଏବେ ଏବେ ଟିକେ ଟିକେ ଏତିକି ଏତିକି ରାତି ହେଉଛି। ଆଉ ବୋଟ୍ ମାନଙ୍କର ପୁରା କମ୍ପିଟିସନ୍ ଚାଲିଛି। ସକାଳ ହେଇଯିବ ବୋଧେ ମୋତେ ଲାଗୁଛି। ଭାଇ, ଏଇଟା ବ୍ରିଜଟା ଦେଖିପାରୁଥିବେ, ଯୋଡ଼ି ହେଇକି ଅଛି। ଏଇନା ଉପରକୁ ଉଠିବ। ଏଇ ଉଠିଲା, ଏଇ ଉଠିଲା, ଏଇ ଖୋଲିଲା, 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 ଖୋଲିଲା। ଏ ଭାଇ, ଦେଖ ଭାଇ, ଏମିତିକା ବ୍ରିଜ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ଯୋଉଟାକି ଆକ୍ଚୁଆଲି ଖୋଲି ଯାଉଛି। ବ୍ରିଜଟାକୁ ଦେଖିନେଲି, ଯୋଉଟା ଆକ୍ଚୁଆଲି 5 ନମ୍ବର ବ୍ରିଜ୍ ଥିଲା। ପଛପଟେ ଦେଖିପାରୁଥିବେ, ପୁରା ଖୋଲି ହେଇଛି ଏଇଭଳିଆ। ତ ଟିକେ ଦୂରରେ ଅଛି, ବଟ୍ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସକାଳ ହେଇଗଲା। ପଛପଟେ ବ୍ରିଜ୍ ଦେଖିପାରୁଥିବେ, ଯୋଉଠି ଭିଡ଼ିଓ ଆରମ୍ଭ କରିଥିଲି ସେଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ପୁରା ସକାଳ ମାନେ କ'ଣ, ଏଇନା ତ ରାତି 2:30 ଏଇଠି ହେଇଛି, 2:30 ହେଇଛି, ବଟ୍ ଏଠି ଏତିକିରୁ ହିଁ ଆଲୁଅ ହେଇଯାଏ। ତ ଏଇ ଭିଡ଼ିଓକୁ ଏମିତିକା ସୁନ୍ଦର ଭ୍ୟୁ ସାଙ୍ଗରେ ମୁଁ ଏଣ୍ଡ କରୁଛି।
Города особо не знаю.
ତ ଭାଇ, ଫାଇନାଲି ଟାଇମ୍ ହେଇଯାଇଛି ଭିଡ଼ିଓ ଏଣ୍ଡ କରିବା ପାଇଁ। ସବୁ ଯାକ ବ୍ରିଜ୍ ଦେଖିଲି। ଏଇଠି ଯେଉଁ ବୋଟ୍ ଅଛି, ବୋଟ୍ରେ ବୁଲତେ ଯାଇଥିଲି। ଆଉ ପଛପଟେ ସନରାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ରାତି 2ଟା 2:30 ହେଇଛି ଏଇନା। ତ ରୁମ୍ ପହଞ୍ଚିତେ ପହଞ୍ଚିତେ 3ଟା 3:30 ହେଇଯିବ। ତାପରେ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ପୋଷ୍ଟ କରିବାର ଅଛି। ତାପରେ ମୋତେ ପୁଣି ଯାଇକି ଟ୍ରେନ୍ ଧରିବାର ଅଛି, ମସ୍କୋ ରିଟର୍ନ ଯିବାର ଅଛି ଆଜି। ବଟ୍ ଏଇନା ସ୍କାଏ ଗୁଡ଼ା ଯେମିତି ହ୍ୱାଇଟ୍ ଲାଇଟ୍, ହ୍ୱାଇଟ୍ ନାଇଟ୍ ଚାଲିଛି ଏଠି, ତ ଆପଣ ଜାଣିଥିବେ। ତ ସେଇଟା ହିଁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନଙ୍କର କମେଣ୍ଟ ଥିଲା, ଭାଇ ସେ ବ୍ରିଜ୍ ଦେଖାଅ ଯେଉଁଟାକି ଖୋଲେ ଆଉ ବନ୍ଦ ହୁଏ। ତ ଫାଇନାଲି ଆମେ ସେଇଟାକୁ ଦେଖେଇଲି, ଟ୍ରାଏ କଲି। ଆଉ ରାତି ସାରା ବୁଲିଲି, ବହୁତ ସାରା ଲୋକ ଏଠି ଏନ୍ଜୟ କରୁଥିଲେ। ବହୁତ ସାରା ଲୋକଙ୍କ ସହିତ କଥାବାର୍ତ୍ତା ହେଲି। ତ କିଛି କିଛି ଲୋକ ରସିଆନ୍ ଭୋଡ଼କା ପିଇକି ପୁରା ମୋ ସହିତ ଫନ୍ କରୁଥିଲେ। ତ ସେଇଟା ହିଁ। ଏଇନା ମୋତେ ଚାଲି ଚାଲିକା ଯାଇତେ ହେବ। ଆଉ ବହୁତ ସାରା ଲୋକ ଏଇନା ଯେଉଁ ରିଟର୍ନ ଆସିଛନ୍ତି, କିଏ କିଏ ସବୁ ଗାଡ଼ିରେ ଯାଉଛନ୍ତି, କିଏ କିଏ ତାର ଇଏ କରିକି ଆସିଛନ୍ତି, ବଟ୍ ମୋତେ ତ ଚାଲିକି ଯାଇତେ ହେବ। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ତ କେମିତି ଲାଗିଲା ଭିଡ଼ିଓ? ଏମିତିକା ବ୍ରିଜ୍ ଦେଖେଇଲି। ତ ଆପଣମାନଙ୍କ ଯାହା ଡିମାଣ୍ଡ ଥାଏ, ମୁଁ ଟ୍ରାଏ କରେ ଫୁଲଫିଲ୍ କରିବା ପାଇଁ। ତ ନେକ୍ସଟ ବି ଯଦି କିଛି ଜିନିଷ ଆପଣଙ୍କର ଡିମାଣ୍ଡ ଥାଏ, ନିହାତି ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ଆଉ ଏଇଠି ବୋଟ୍ ଥିଲା, ସେଇଟା ସେଇ ବୋଟ୍ରେ ଆସିଥିଲି। ତ କ'ଣ ଗୋଟା ସକାଳ ହେଇଗଲା। କାଲି ମାନେ ସନ୍ଧ୍ୟା କତିରୁ ସକାଳ ଯାଏ ବ୍ଲଗିଂ କଲି କି ବ୍ଲଗିଂ କଲି ମୁଁ ଜାଣିପାରିଲିନି। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।